ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହେଲା କୃଷି ଓଡ଼ିଶା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନ ଯାଏଁ ଚାଲିବ ଏହି କୃଷି ମହୋତ୍ସବ। ଏଥର କୃଷି ଓଡ଼ିଶାରେ 228ଟି ଷ୍ଟଲ୍, 112 କମ୍ପାନୀ। ସକାଳ 10ରୁ ସନ୍ଧ୍ୟା 5ଟା ଯାଏଁ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ ଏହି ପ୍ରଦର୍ଶନୀ। 24 ଯାଏଁ ଚାଲିବ କୃଷି ମହୋତ୍ସବ। ଶ୍ରୀଲିଙ୍ଗରାଜଙ୍କ ରୁକୁଣା ତଥା ଅଶୋକାଷ୍ଟମୀ ରଥଯାତ୍ରା ଆସନ୍ତା ଏପ୍ରିଲ 1 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ରବିବାର ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ଶ୍ରୀପଞ୍ଚମୀରେ ଶ୍ରୀଜୀଉଙ୍କ ରଥ ଗୋଟା ଅନୁକୂଳ ପାରମ୍ପରିକ ରୀତି ଅନୁଯାୟୀ ଅନୁଷ୍ଠିତ ହେବ। ଲଞ୍ଚ ପୂର୍ବରୁ ଲିକ୍ ହେଲା ସ୍ୟାମସଙ୍ଗ ଗ୍ୟାଲେକ୍ସି S20ର ଫିଚର୍ସ, ମିଳିବ 64 ମେଗାପିକ୍ସଲର କ୍ୟାମେରା। ଟ୍ରେନ୍ ଭଳି ଏଣିକି ମୋବାଇଲରେ ମଧ୍ୟ ଦେଖିପାରିବେ ବସ୍ ଲୋକେସନ। କାହିଁକି ନା ଏବେ ଟ୍ରେନ୍ ଭଳି ବସ୍ର ଲୋକେସନକୁ ମଧ୍ୟ ଜାଣିପାରିବେ। ପରିବହନ ବିଭାଗ ଏଥିପାଇଁ ଟ୍ରାକ୍ your bus app ଆରମ୍ଭ କରିବାକୁ ଯାଉଛନ୍ତି। ସେବା କୋଡରେ ଯାତ୍ରୀମାନେ ବସ୍ର ଲୋକେସନକୁ ଚେକ୍ କରିପାରିବେ। ଏଣିକି ମହାକାଶ ମିଶନରେ କିଛି ଯାନ୍ତ୍ରିକ ଅସୁବିଧା ଉପୁଜିଲେ ଭୟ କରିବାର ନାହିଁ। ମହାକାଶଯାନ ଖରାପ ହେଲେ କିଭଳି ମହାକାଶଚାରୀଙ୍କ ଜୀବନ ବଞ୍ଚାଇ ପାରିବ, ତାହା ସଫଳତାର ସହିତ ନାସା ପକ୍ଷରୁ ପରୀକ୍ଷା କରାଯାଇଛି। ଭାଜପା ରାଜ୍ୟ ସଭାପତି ଭାବେ ବରିଷ୍ଠ ନେତା ସମୀର ମହାନ୍ତି ଦାୟିତ୍ୱ ନେବା ପରେ ପ୍ରଥମ ଥର ଲାଗି ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ବିମାନରେ ଉଡ଼ିବେ ଦିବ୍ୟାଙ୍ଗ ପିଲା, ଦୂର ଦିଗ୍ବଳୟରୁ ଦୁନିଆକୁ ଦେଖିବାର ସୌଭାଗ୍ୟ ଅର୍ଜନ କରିବେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 44 ଜଣ ଦିବ୍ୟାଙ୍ଗ ପିଲା ଆସନ୍ତା 22 ତାରିଖରେ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଉଡ଼ାଣର ମଜା ନେବେ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଅନୁଷ୍ଠିତ ଦିନିକିଆ ମ୍ୟାଚ୍ରେ ଭାରତୀୟ ଅଧିନାୟକ ବିରାଟ କୋହଲି ଏକ ଚମତ୍କାର କ୍ୟାଚ୍ ନେଇ ମାର୍ନସ୍ ଲାବୁସେନଙ୍କୁ ଆଉଟ୍ କରିଥିଲେ। ସେହି କ୍ୟାଚ୍ ବେଳେ କୋହଲିଙ୍କର ଛାଇ ପୁରା ଚିତାବାଘ ଭଳି ଦେଖାଯାଉଥିଲା। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ଇପିଏଫ୍ ସହ ଜଡ଼ିତ ଲକ୍ଷ ଲକ୍ଷ ବେତନଭୋଗୀଙ୍କୁ ବହୁତ ଜଲ୍ଦି ଝଟକା ଲାଗିପାରେ, କାରଣ ଇପିଏଫ୍ ବହୁତ ଜଲ୍ଦି ସୁଧ ହାର ହ୍ରାସ କରିପାରେ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଖୋଲିଲା ଓଡ଼ିଶାର ପ୍ରଥମ ଇଣ୍ଡଲିସ୍ ବ୍ରାଇଡାଲ ଲାଉଞ୍ଜ। ଲାଉଞ୍ଜରେ ମିଳିବ ମାଗଣା ଡେମୋ, ଫ୍ରି ସ୍ନାକ୍ସ, ଫଟୋଗ୍ରାଫି ସୁବିଧା। 2020 ରୟାଲ ଏନଫିଲ୍ଡ ହିମାଲୟାନ ନୂଆ ଫିଚର ସହ ବଜାରକୁ ଆସିଛି। ରୟାଲ ଏନଫିଲ୍ଡ ନୂଆ ହିମାଲୟାନ ବାଇକ୍ ଲଞ୍ଚ କରିଛି। BS6 engine ସହ ଲଞ୍ଚ ହୋଇଥିବା ରୟାଲ ଏନଫିଲ୍ଡ ହିମାଲୟାନର ଏକ୍ସ-ଶୋରୁମ୍ ପ୍ରାଇସ୍ 1,86,811 ଟଙ୍କା ରହିଛି। ଦେଶର ଉତ୍ତର ପୂର୍ବ ରାଜ୍ୟ ସମୂହ ସମେତ ସମସ୍ତ ଅଣ ବିଜେପି ଶାସିତ ରାଜ୍ୟର ରାଜ୍ୟ ସରକାରମାନେ ସେମାନଙ୍କ ନିଜ ନିଜ ରାଜ୍ୟର ବିଧାନସଭାମାନଙ୍କରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ସଂକଳ୍ପ ପାରିତ କରିବାକୁ ଆଜି ଆହ୍ୱାନ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ। ଆଧାର କାର୍ଡ ଜାରି କରୁଥିବା ସଂସ୍ଥା ବା ୟୁଡିଆଇ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ୟୁଡିଆଇ ନିଜ ଟ୍ୱିଟ୍ରେ କହିଛି ଯେ ପିଭିସି କାର୍ଡ ବା ପ୍ଲାଷ୍ଟିକ୍ ଆଧାର କାର୍ଡ ଅବୈଧ ଅଟେ। ଏହା ସହିତ ସେ କହିଛି ଯେ ପ୍ଲାଷ୍ଟିକ୍ ଆଧାର କାର୍ଡ ବ୍ୟବହାର କରିବା କ୍ଷତିକାରକ ଅଟେ। ଦୀର୍ଘ 29 ବର୍ଷ ପରେ ଆସନ୍ତା 31 ତାରିଖରେ ଭୁବନେଶ୍ୱର ଇଷ୍ଟର୍ଣ୍ଣ ଜୋନାଲ କାଉନସିଲିଂ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଜାମ୍ମୁ କାଶ୍ମୀରରେ ଚାଲିଛି ଅପରେସନ ଆତଙ୍କୀ କ୍ଲିନ୍। ଖୋଜି ଖୋଜି ଆତଙ୍କବାଦୀକୁ ନିପାତ କରୁଛନ୍ତି ସୁରକ୍ଷାକର୍ମୀ। ଡିଏସ୍ପି ଦିବନ୍ଦରଙ୍କ ଆତଙ୍କୀ ଲିଙ୍କ ପର୍ଦ୍ଦାଫାଶ ପରେ ଆକ୍ସନ ମୋଡରେ ପୋଲିସ ଯବାନ। ରାଜ୍ୟ ଓ ଦେଶକୁ ପାରା ବ୍ୟାଡମିଣ୍ଟନ କ୍ଷେତ୍ରରେ ସଫଳ ଖେଳାଳି ପ୍ରଦାନ କରିଥିବା କୋଚ୍ ଶିବପ୍ରସାଦ ଦାସ ଓ ବରିଷ୍ଠ କ୍ରୀଡ଼ା ପ୍ରଶାସକ ଭାବେ ଖ୍ୟାତି ଅର୍ଜନ କରିଥିବା ଅଶୋକ କୁମାର ମହାନ୍ତିଙ୍କୁ ମିଳିବ କମଲ ଗାଙ୍ଗୁଲି କ୍ରୀଡ଼ା ପୁରସ୍କାର। 2019 ବର୍ଷ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଦିଲ୍ଲୀ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ସ୍ତ୍ରୀ ସୁନୀତା, ପୁଅ ପୁଲକିତ ଓ ଝିଅ ହର୍ଷିତା। ସେମାନେ ଡୋର ଟୁ ଡୋର ଯାଇ କ୍ୟାମ୍ପେନ୍ କରୁଛନ୍ତି। କେନ୍ଦ୍ର ସରକାର ଆଜି ତିନୋଟି ପ୍ରମୁଖ bank, bank of Baroda, bank of India ଏବଂ କାନାଡା ବ୍ୟାଙ୍କର ମୁଖ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି। ସେମାନେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। 5 ଦିନ ସୁଦ୍ଧା 25 କୋଟି ଟପିଲା ସେସୁର ଆୟ। ବକେୟା ବିଦ୍ୟୁତ୍ ବିଲ୍ ଦେଇନଥିବା ଉପଭୋକ୍ତାମାନଙ୍କର ବିଦ୍ୟୁତ୍ ବିଚ୍ଛିନ୍ନ ପ୍ରକ୍ରିୟା ପଞ୍ଚମ ଦିନରେ ପହଞ୍ଚିଛି। ସୋମବାର 1416 ବାଣିଜ୍ୟିକ ଉପଭୋକ୍ତାଙ୍କ ବିଜୁଳି କାଟିଲା ସେସୁ। କିଟ୍ କ୍ୟାମ୍ପସରେ ଚାଲିଥିବା ଚତୁର୍ଥ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲର ଆଜି ତୃତୀୟ ସନ୍ଧ୍ୟା। ଆଜି ପ୍ରଦର୍ଶିତ ହୋଇଛି ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ କହେ ବଲ୍ଲଭ।